ଝାରପଡ଼ା ଅଞ୍ଚଳରୁ ନାବାଳିକା ନିଖୋଜ ଘଟଣାରେ ସାମ୍ନାକୁ ଆସିଛି ସିସିଟିଭି ଭିଡିଓ। ଏଥିରେ ନାବାଳିକାଙ୍କୁ ଦେଖିବାକୁ ମିଳିଛି। ଗତ 31 ତାରିଖରୁ ନାବାଳିକା ଜଣଙ୍କ ଘରୁ କେଉଁଆଡ଼େ ଚାଲିଯାଇଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଘରୁ ବାହାରି ଯାଇଥିବା ସମୟର ସିସିଟିଭି ଫୁଟେଜ ରହିଛି। ପୋଲିସରେ ଅଭିଯୋଗ ପରେ ବି କୌଣସି ଖୋଜ ଖବର ମିଳୁନାହିଁ। ନିଖୋଜ ନାବାଳିକାଙ୍କ ଘର ବିହାରରେ। ମାଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପର୍କୀୟଙ୍କ ଘରେ ସେ ରହୁଥିଲେ। ତାଙ୍କୁ କେହି ଅପହରଣ କରିନେଇଥିବା ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଇଏ ସେଇ ସିସିଟିଭି ଫୁଟେଜ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଥିରେ ସେ ଘରୁ ବାହାରକୁ ଯାଇଥିବା ସମୟର ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ଖୋଜ ଖବର ମିଳିପାରିନାହିଁ। ଗତ 31 ତାରିଖରୁ ନାବାଳିକା ଜଣଙ୍କ ଘରୁ କେଉଁଆଡ଼େ ଚାଲିଯାଇଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ସୌଭାଗ୍ୟ ପରିଡ଼ା ଆମ ସହିତ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, 31 ତାରିଖରୁ ଆଜି 7 ତାରିଖ ହେଲାଣି, କିନ୍ତୁ କୌଣସି ଖୋଜ ଖବର ପାଉନାହିଁ ପୋଲିସ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଅଭିଯୋଗଟି ଆସିଛି, ଗୋଟେ ସାଂଘାତିକ ଅଭିଯୋଗ ଆସିଛି ଯେ ଗୋଟେ ଛୋଟ ଶିଶୁଟି କେମିତି ନିଖୋଜ ହେଇଯାଇଛି। ଏବଂ ଯଦି ଦେଖିବା, ଥାନାର ଯୋଉ ରିପୋର୍ଟ ଦିଆଯାଇଛି ଏବଂ ତାଙ୍କ ସମ୍ପର୍କୀୟ ଯାହା କହିବା କଥା, ଗତ 26 ତାରିଖ ଦିନ ତାଙ୍କୁ ବିହାରରୁ ଅଣାଯାଇଥିଲା, କାହିଁକିନା ତାଙ୍କର ମାଙ୍କର ମୃତ୍ୟୁ ହୋଇସାରିବା ପରେ ତାଙ୍କ ବାପା ଯେହେତୁ ତାଙ୍କୁ ଠିକ ସେ ଘରେ ରଖିପାରୁନଥିଲେ, ସେଥିପାଇଁ ତାଙ୍କର ଯିଏ ଦାଦା ରହିଛନ୍ତି ସେ ତାଙ୍କୁ ଆଣିକି ଝାରପଡା ଅଞ୍ଚଳରେ ରଖିଥିଲେ। ରଖିବା ପରେ ହଠାତ୍ କେଉଁଆଡେ ଶିଶୁଟି ନିଖୋଜ ହେଇଯାଇଛି ଏବଂ ଏଇ ଯୋଉ 9 ବର୍ଷର ସୁହାନୀ ରହିଛି, ସେ କୁଆଡେ ଗଲା ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯାଉଛି, ଫଟୋ ଜାରି କରାଯାଇଛି। ବିଶେଷ କରିକି ତାକୁ କିଏ ଅପହରଣ କରିନେଇଥାଇପାରେ ବୋଲି ସେ କଥା କହୁଛନ୍ତି, କାହିଁକି ନା ପୁରା ସମଗ୍ର ଅଞ୍ଚଳକୁ ଖୋଜାଖୋଜି କରାଗଲା ପରେ ବି ବର୍ତ୍ତମାନ ମିଳିପାରୁନି ଯେ ସେ ନାବାଳିକାଟି କୋଉଠି ରହିଛି। ସେ ଗୋଟେ ବଡ ଅଭିଯୋଗ ହଉଛି ଯେ ପୁଲିସ ପ୍ରଥମେ ଏଫଆଇଆର ଟିକୁ ଗ୍ରହଣ କରିବା କଥା କୁହନ୍ତୁ ବା ତା ପରବର୍ତ୍ତୀ ସମୟରେ ଖୋଜାଖୋଜି କରିବା କଥା କୁହନ୍ତୁ, ତ ପରିବାର ଲୋକଙ୍କର ଅଭିଯୋଗ ହଉଛି ଯେ ତାଙ୍କୁ ଠିକ ସେ ଖୋଜାଖୋଜି କଲେ ନାହିଁ, ହୁଏତ କରିଥିଲେ ମିଳିପାରିଥାନ୍ତା, ଏଭଳି ଅଭିଯୋଗ ସେ କରୁଛନ୍ତି। ତ ଏ ଘଟଣା ଯୋଉ ରହିଛି, ଏ ଘଟଣାଟି ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକି ନା ଯୋଉ ଛୋଟ ଛୁଆଟି ରହିଛି ସେ କୁଆଡେ ଗଲା, କେଉଁ ପରିସ୍ଥିତିରେ ରହିଛି, କେଉଁ ଜାଗାରେ ଅଛି ଏବଂ ତାକୁ ବର୍ତ୍ତମାନ ଖୋଜି ବାହାର କରିବା ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ। ଏବଂ ଛୋଟ ଛୁଆଟି କୁଆଡେ ହଠାତ୍ ନିଖୋଜ ହେଇଗଲା ନା ପୁଣି ଥରେ ବିହାର ଆଡକୁ
କିନ୍ତୁ ସୌଭାଗ୍ୟ, ବଡ କଥା ହେଉଛି ଯେ ଯଦିଓ ଇଏ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ଆଗଉଥିବ ଇଏ ଅନୁମାନ କରାଯାଉଛି, କେତେ ଶୀଘ୍ର ନାବାଳିକାଙ୍କର ପତ୍ତା ଲାଗିପାରୁଛି ବା ପୋଲିସ ଜାଣିପାରୁଛି ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ସମୟରେ ଘରୁ ନାବାଳିକା କିମ୍ବା ଝିଅ ବାହାରକୁ ବାହାରିବା ମାତ୍ରେ ପରିବାର ଲୋକଙ୍କର ଛାତି ଧଡ଼ଧଡ଼ ହେଉଛି ଏବଂ ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି। ଧନ୍ୟବାଦ ସୌଭାଗ୍ୟ ଆଲୋଚନା ପାଇଁ।